ଓଡ଼ିଶାରେ ନାରୀ ଅସୁରକ୍ଷିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସରକାରଙ୍କ ସତର୍କ ଘୋଷଣା ପରେ ଏବେ ରାଜ୍ୟରେ ରାଜନୈତିକ ଝଡ଼। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ ପରେ ପ୍ରତିକ୍ରିୟା ରଖିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ବର୍ଷ ଆମେରିକାରୁ କେତେ ନାଗରିକ ଓଡ଼ିଶା ବୁଲିବା ପାଇଁ ଆସିଥିଲେ, ତାର ତଥ୍ୟ ସଂଗ୍ରହ ହୋଇଛି। ଭାରତର ବିକାଶକୁ ଦେଖି ଭୟଭୀତ ହୋଇ ଟ୍ରମ୍ପ ପ୍ରଶାସନ ଏଭଳି ମନ୍ତବ୍ୟ ଦେଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଏହି ଗାଇଡଲାଇନ୍ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଟୁର୍ ଅପରେଟର।
ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଏଇ ବର୍ଷରେ କେତେ ଆମେରିକାର ଲୋକ ଏଇଠିକି ବୁଲିବାକୁ ଆସିଥିଲେ, ମୁଁ 3 ଦିନ ହେଲାଣି ରିପୋର୍ଟ ଦେଖୁଛି, ସେମିତି କିଛି ଆମ ପାଖେ ନାହିଁ। ଆମ ପାଖେ ଆମେରିକାର ଆସୁଥିବା ପର୍ଯ୍ୟଟକମାନଙ୍କର ସଂଖ୍ୟା ନେଗ୍ଲିଜେବୁଲ୍। ବାକି ତାଙ୍କ ଦେଶରେ କ'ଣ ସୁରକ୍ଷା ପାଇଁକି ସେ ଚିନ୍ତା ପ୍ରକଟ କଲେ, କିନ୍ତୁ ନାଁ ଧରି କିଛି ପ୍ରଦେଶର ନାଁ କହିବା, ମୁଁ ଭାବୁଛି ଭାରତବର୍ଷର ଯେଉଁ ବିକାଶ ଦ୍ରୁତ ଗତିରେ ହେଉଛି, ସେଥିରେ ହୁଏତ ତାଙ୍କୁ ଥ୍ରେଟ୍ ଥାଇପାରେ, ଯେଉଁଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି। ମୋତେ ଲାଗୁନି କି ଓଡ଼ିଶା ବା ଅନ୍ୟ ପ୍ରଦେଶ ଏଭଳି ସ୍ଥିତିରେ ଅଛି କି ଗୋଟେ ରାଜ୍ୟରୁ ଦେଶରୁ ପରମିସନ୍ ଆଣି ପର୍ଯ୍ୟଟକମାନେ ଆସିବେ।
ଦେଖନ୍ତୁ, ଏଥିରେ ଯେ ଅଛି ସେଇ ହ୍ୟୁମର ଫେଲିକି କିଛି ଲାଭ ନାହିଁ। ଯୋଉ ଇଣ୍ଡିଆ ଟୁରିଜମ ଉପରେ କୌଣସି ଏବେ ପ୍ରଭାବ ପଡ଼ିବନି। ଓଡ଼ିଶା ତ ପସିବଲ୍ ନାହିଁ। ଓଡ଼ିଶାରେ ଆମର ଯେତେ ଶାନ୍ତି ପୁରା ଯଦି ଭାରତବର୍ଷରେ ଦେଖିବେ, ଓଡ଼ିଶାରେ law and order and everything is well। ତେଣୁ ଆମ ଓଡ଼ିଶାରେ ଆମେ ଚେଷ୍ଟା କରିବୁ ଯେତେ ଟୁରିଷ୍ଟ ଆସନ୍ତୁ ଆମର ଏଠି, ଆମେ ତାଙ୍କର ସୁରକ୍ଷା ଆମର ସରକାର ଦେବେ, ଏଇଟା ଗ୍ୟାରେଣ୍ଟେଡ୍, କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ ସାମ୍ନାକୁ ରଥଯାତ୍ରା ଅଛି, ଏବେ ହିଁ ଦେଖନ୍ତୁ ଆପଣ, ଆମର ପୁରୀରେ କିଛି ହୋଟେଲ ନାହିଁ ଖାଲି, ସବୁ ପ୍ୟାକ୍ ଚାଲୁଛି। ତେଣୁ ଆମର ଟୁରିଜମରେ କୌଣସି ପ୍ରଭାବ ପଡ଼ିବନି ଏଇଟା।